ନମସ୍କାର, ସ୍ପୋର୍ଟସ ଟାଇମ୍ର ଆଉ ଏକ ଏପିସୋଡକୁ ସ୍ୱାଗତ। ପ୍ରତିଥର ପରି ଏଥର ମଧ୍ୟ ରହିଛି କ୍ରୀଡ଼ା ଜଗତର ଅନେକ ଗୁଡ଼ିଏ ଖବର। କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଥରେ କ୍ରିକେଟରେ ଲାଗିଲା କଳଙ୍କ। ସ୍ପଟ ଫିକ୍ସିଂ ମାମଲାରେ ଛନ୍ଦି ହେଲେ ତିନି କ୍ରିକେଟର। ବୁକିଙ୍କ ଠାରୁ ଲାଞ୍ଚ ନେଇ କରିଥିଲେ fixing. Rome Masters tennis tournament ପୁରୁଷ ସିଙ୍ଗଲ୍ସରେ ରାଫେଲ ଓ ମହିଳା ବିଭାଗରେ ସେରେନା ୱିଲିୟମ୍ସ ଚାମ୍ପିୟନ। ସେପଟେ ପୁରୁଷ ଡବଲ୍ସରେ ଭୂପତି ବୋପାନାଙ୍କୁ ହରାଇଲେ ଆମେରିକାର ବ୍ରାୟନ ଭ୍ରାତା। ପଡ଼ିଆରେ ଆଉ ଦେଖିବାକୁ ମିଳିବେନି ବେକହାମ। ଆନ୍ତର୍ଜାତିକ ଫୁଟବଲରୁ ଅଶ୍ରୁଳ ବିଦାୟ। ପ୍ୟାରିସ୍ ସେଣ୍ଟ ଜର୍ମେନ ପାଇଁ ଖେଳିଲେ ଶେଷ ମ୍ୟାଚ୍। ଆଇପିଏଲ୍ରୁ ବିଦାୟ ନେଲେ ଆଦାମ ଗିଲଖ୍ରିଷ୍ଟ। ମୁମ୍ବାଇ ଇଣ୍ଡିଆନ୍ସ ସହ ଖେଳିଲେ ଶେଷ ଆଇପିଏଲ୍ ମ୍ୟାଚ୍। ଆରମ୍ଭ ହୋଇଛି ପଞ୍ଚମ କିଟ୍ ଇଣ୍ଟରନ୍ୟାସନାଲ ଚେସ୍ କମ୍ପିଟିସନ। ଭାଗ ନେଲେ 14ଟି ଦେଶର 40 ଜଣ ବିଦେଶୀ ପ୍ରତିଯୋଗୀ। ୱିନରଙ୍କ ପାଇଁ 16 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା। ଶେଷ ହୋଇଛି ଓପିଏଲ୍ ସିଜନ୍ 2। 176 ଜଣ ଖେଳାଳିଙ୍କୁ ନେଇ 11 ଦିନରେ ଖେଳ ଶେଷ। ସେପଟେ ସିଜନ୍ 3 ପାଇଁ ଓସିଏସ୍ ସଜବାଜ ଆରମ୍ଭ। ପୁଣି ଥରେ କ୍ରିକେଟରେ ଲାଗିଛି କଳଙ୍କ। ଫଟାଫଟ କ୍ରିକେଟର ମହାକୁମ୍ଭ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚଳିତ ସଂସ୍କରଣରେ ସ୍ପଟ ଫିକ୍ସିଂ ମାମଲାରେ ଛନ୍ଦି ହୋଇ ପଡ଼ିଛନ୍ତି ତିନି କ୍ରିକେଟର ଏସ୍ ଶ୍ରୀସନ୍ତ, ଅଜିତ ଚାଣ୍ଡିଲା ଓ ଅଙ୍କିତ ଚୌହାନ। ବୁକିଙ୍କ ଠାରୁ ଲାଞ୍ଚ ନେଇ ବୋଲିଂ ବେଳେ ଫିକ୍ସିଂ କରିଥିବାର ଅଭିଯୋଗ ଆଣିଥିଲା ଦିଲ୍ଲୀ ପୋଲିସ। ଅଭିଯୋଗ ପ୍ରମାଣିତ ବି ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଐଶ୍ୱର୍ଯ୍ୟ ଆଉ ସମ୍ମାନ ଭିତରେ ପୋତି ହୋଇ ପଡ଼ିଥିବା ଏ ଖେଳାଳିମାନେ କ'ଣ ପାଇଁ ନିଜର ନୈତିକତାକୁ ଜଳାଞ୍ଜଳି ଦେଲେ?
Now, there's a fielder there. Should be taken.
ପଡ଼ିଆ ଭିତରେ କ୍ରିକେଟରଙ୍କ ଯାଦୁ ଚାଲେ ପ୍ରଦର୍ଶନକୁ ନେଇ। ସଫଳତା ଦିଏ କରତାଳି, ବିଫଳତା ଦିଏ ନିନ୍ଦା ଆଉ ଅପବାଦ। କେବେ କିମିଆ ତ କେବେ କଳଙ୍କ। ହେଲେ ଦର୍ଶକଙ୍କ ପାଇଁ ଭଗବାନ ପାଲଟି ଯାଉଥିବା ଏ କ୍ରିକେଟରମାନେ ନିଜକୁ ବିକ୍ରି କରିବାକୁ ପଛାଇ ନାହାନ୍ତି। ବୁକିଙ୍କ ସହ ଫିକ୍ସିଂ କରିଛନ୍ତି କେମିତି ବଲ୍ ପକାଇବେ, ତାଙ୍କ ଓଭରରେ କେତେ ରନ୍ ହେବ। ଆଇପିଏଲ୍ 6ରେ ଏବେ ଫିକ୍ସିଂ ଫିଭର। ରାଜସ୍ଥାନ ରୟାଲ୍ସର ତିନି ଯୁବ ତାରକା ଏସ୍ ଶ୍ରୀସନ୍ତ, ଅଜିତ ଚାଣ୍ଡିଲା ଓ ଅଙ୍କିତ ଚୌହାନ ଏବେ ଦିଲ୍ଲୀ ପୋଲିସର ଜାଲରେ। ଅପରାଧ ବି ସ୍ୱୀକାର କରିସାରିଛନ୍ତି। କେବଳ ଟଙ୍କା ନୁହେଁ, ସୁରା ଓ ସାକିର ନିଶାରେ କେମିତି ଏ କ୍ରିକେଟରମାନେ ମସଗୁଲ ଥିଲେ, ଧୀରେ ଧୀରେ ସେ ଗୁମର ବି ଖୋଲୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୁକିମାନଙ୍କ ନେଟୱାର୍କକୁ ଦୁବାଇରୁ ନିୟନ୍ତ୍ରଣ କରୁଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ସାରା କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି ଏ ଘଟଣା। ବିସିସିଆଇ ଫିକ୍ସିଂ କରିଥିବା ଏ ଖେଳାଳିମାନଙ୍କ ପ୍ରତି କଠୋର ଆଭିମୁଖ୍ୟ ଆପଣେଇଛି। ଏ ତିନି କ୍ରିକେଟର ଆଜୀବନ ବାସନ୍ଦ ହେବା ଏକ ପ୍ରକାର ନିଶ୍ଚିତ। ଘଟଣାର ଅଧିକ ଖୋଳତାଡ଼ ଚଳାଇଛି ଦିଲ୍ଲୀ ପୋଲିସ। ପୋଲିସର ବିଭିନ୍ନ ଟିମ୍ ମୁମ୍ବାଇ, କୋଲକାତା, ଅହମ୍ମଦାବାଦ ଓ ହାଇଦ୍ରାବାଦ ଗସ୍ତ କରି ଅଧିକ ଛାନଭିନ ଚଳାଇଛି। ଏବେ ପ୍ରଶ୍ନ ଉଠୁଛି ବିସିସିଆଇର ପାରିବା ପଣିଆ ଉପରେ, ଆଇପିଏଲ୍ର ଭବିଷ୍ୟତ ଉପରେ। ଏ ପରିସ୍ଥିତିରେ ଆଇପିଏଲ୍କୁ ବନ୍ଦ କରାଯାଉ ବୋଲି ବିଭିନ୍ନ ମହଲରୁ ସ୍ୱର ତୀବ୍ର ହେବାରେ ଲାଗିଛି। କ୍ରିକେଟରେ ଏବେ ପୁଣି ଥରେ ଲାଗିଛି ଫିକ୍ସିଂର ଦାଗ।